ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। 34 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟରେ 693 କୋଟି 94 ଲକ୍ଷ ଟଙ୍କା ଜମା। ପିପିଲିକୁ ଛାଡ଼ି ବାକି ସବୁ ଅଞ୍ଚଳକୁ ଗଲା ଟଙ୍କା। ରବି ଚାଷ ପାଇଁ ଜମା କଲେ ସରକାର। ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ପଶ୍ଚିମବଙ୍ଗ, ଆସାମରେ ରେକର୍ଡ। ସନ୍ଧ୍ୟା ସୁଦ୍ଧା 75% ଭୋଟିଂ। ଇଭିଏମ୍ରେ ସିଲ୍ ହେଲା ମମତା ବାନାର୍ଜୀଙ୍କ ଭାଗ୍ୟ। ଏପଟେ ବୁଥ୍ ସ୍ତରରେ ଗଡ଼ବଡ଼ି ନେଇ ରାଜ୍ୟପାଳଙ୍କ ନିକଟରେ ଗୁହାରି କଲେ ଦିଦି। ରାଜ୍ୟରେ ପ୍ରଧାନମନ୍ତ୍ରୀଙ୍କ ପ୍ରଚାର ନେଇ ଅସନ୍ତୋଷ। କିଛି ସ୍ଥାନରେ ବିଜେପି ବୁଥ୍ ଅକ୍ତିଆର କରିଥିବା ଅଭିଯୋଗ। ସରକାର ନା ସର୍କସ? ରାତିରେ ନିଷ୍ପତ୍ତି, ସକାଳେ ୟୁଟର୍ନ। ସ୍ୱଳ୍ପ ସଞ୍ଚୟ ଯୋଜନା ଉପରେ ସୁଧହାର ହ୍ରାସ ନିଷ୍ପତ୍ତି ସ୍ଥଗିତ ରଖିଲା କେନ୍ଦ୍ର। ସବୁ ସ୍ତରରୁ ସମାଲୋଚନା। ପାଞ୍ଚ ରାଜ୍ୟର ନିର୍ବାଚନୀ କ୍ଷତି ଆଶଙ୍କାରେ ଓଭରସାଇଟ୍ ଡିସିସନ କରି କହି ନିର୍ମଳାଙ୍କ ସଫେଇ। ରାହୁଲ କହିଲେ, ଭୋଟିଂ ପରେ ପୁଣି ଫଣା ଟେକିବେ ସରକାର, ଲୁଟିବାକୁ ଚାଲିବ ଚକ୍ରାନ୍ତ। ସଂକ୍ରମଣକୁ ମାତ୍ ଦେବ ସଞ୍ଜୀବନୀ। ବିନା ବ୍ରେକ୍ରେ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଭ୍ୟାକ୍ସିନେସନ ଆରମ୍ଭ। ରାଜ୍ୟରେ ଦୈନିକ 2 ଲକ୍ଷ ଟାର୍ଗେଟ। ରାଜଧାନୀରେ ଦିନକୁ 6000 ନେବେ ଟିକା। ସେପଟେ ଉପରମୁହାଁ କୋଭିଡ ଗ୍ରାଫ। ଦିନକରେ 394 ଆକ୍ରାନ୍ତ। ଅଧ୍ୟାପିକା ପଜିଟିଭ ପରେ ରମାଦେବୀ କ୍ୟାମ୍ପସରେ ଟେଷ୍ଟିଂ। କାଲିଠୁ କାଳବୈଶାଖୀ କାଟିବ ତାତି। 2 ଦିନ ଧରି ଜଳୁଥିବା ବିଭିନ୍ନ ସହରବାସୀଙ୍କୁ ମିଳିବ ତ୍ରାହି। ଏପଟେ ରାଜଧାନୀରେ କମିଲା 42.7 ଡିଗ୍ରୀ ସହ ଅନୁଗୁଳ ତାଳଚେରରେ ସବୁଠୁ ଉତ୍ତପ୍ତ। 15 ସହରରେ ପାରା 40 ଡିଗ୍ରୀ ପାର। 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ଅନୁଗୁଳ, ବୌଦ୍ଧରେ ଗ୍ରୀଷ୍ମ ଲହରୀ ନେଇ ସତର୍କତା। ସଂଘୀୟ ବ୍ୟବସ୍ଥାକୁ ବିପଦ, ଏକଛତ୍ରବାଦ ଆଭିମୁଖ୍ୟ ଆପଣାଉଛି କି କେନ୍ଦ୍ର? ମନିଟରିଂ ଆଳରେ ରାଜ୍ୟ ଉପରେ ଆର୍ଥିକ ଅଙ୍କୁଶ ଲଗାଇବାକୁ ଅପଚେଷ୍ଟା। କେନ୍ଦ୍ରୀୟ ଯୋଜନାରେ ଆରବିଆଇ ଏବଂ ନୋଡାଲ ଏଜେନ୍ସି ଭୂମିକାକୁ ବିଜେଡି ଓ କଂଗ୍ରେସର ତୀବ୍ର ବିରୋଧ। କହିଲେ, ଧିମେଇ ଯିବ ବିକାଶ। ଚିରାଚରିତ ଢଙ୍ଗରେ ବିଜେପିର ଓକିଲାତି ଜାରି। ଭାରତୀୟ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ପୁରସ୍କାର ଘୋଷଣା। ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ପାଇବେ ଦାଦାସାହେବ ଫାଲକେ ଆୱାର୍ଡ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଜାଭଡେକରଙ୍କ ସୂଚନା। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।